ତାପରେ ଡାଇଲଗ। ହଁ, ବୁଝିପାରିଲ? ହେ ପଦରା ତୁ କହିବୁ, ତୁ ଏ କବିତା କଣ ଖାଲି ନୀରବ ମୁଙ୍ଗା? ହଁ, ଆରେ ବାବା ବୋଲେ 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 ମନ୍ଦାର ମଣ୍ଡା, ମନ୍ଦାର ମଣ୍ଡା ଛୁରୀ ଅନା ଅନର କଲି।
ମନ୍ଦାର ମଣ୍ଡା ଛୁରୀ ଅନର।
ମନ୍ଦାର ମଣ୍ଡା ଛୁରୀ ଅନା ନର କାଲି।
ମନ୍ଦାର ମାଲି ଅଶୋକ।
କେରଣ୍ଡା ଅଶୋକ ଚମ୍ପା।
କେରଣ୍ଡା।
ଅଶୋକ ଚମ୍ପା ଯେ ଗଙ୍ଗ ଶିଉଳି।
ଯା ଯା।
ଦେଖିଅଛ ସୁନ୍ଦର ଅଶ୍ୱଟିଏ।
ଏଇ, କି ସୁନ୍ଦର ଅଶ୍ୱଟିଏ!
କି ସୁନ୍ଦର ଅଶ୍ୱ!
ଆମର ପୁଷ୍ପ ଉଦ୍ୟାନରେ ବସି ଆମର ସୁନ୍ଦର ବନକୁ କରୁଅଛି ନଷ୍ଟ।
ଆମ ପୁଷ୍ପ ଉଦ୍ୟାନରେ ବସି ଆମ ସୁନ୍ଦର ପୁଷ୍ପ ଉଦ୍ୟାନକୁ କରୁଅଛି ନଷ୍ଟ।
ଚାଲ ଭାଇ।
ଚାଲ ଭାଇ।
ଚାଲ ଭାଇ।
ଚାଲ ଭାଇ।
ଦେଖିବା କାହା। ଏଇ, ବରାବର ନାହିଁ। ଚାଲ ଭାଇ।
ଚାଲ ଭାଇ।
ଦେଖିବା କାହାର ସେ ଅଶ୍ୱ।
ଚାଲ ଭାଇ, ଦେଖିବା କାହାର ସେ ଅଶ୍ୱ।
ଚାଲ ଭାଇ।
ଚାଲ ଭାଇ।
ଦେଖିବା କାହାର ସେ ଅଶ୍ୱ।
ଦେଖିବା କାହାର ସେ ଅଶ୍ୱ।
ଚାଲ ଭାଇ। ଆଣ ବାନ୍ଧିକି ବାନ୍ଧିକି ଆଣ। ଏ ଗୋଟେ ଅଶ୍ୱ ହେଇଛି, ଠିଆ ଏଇଠି ଅଶ୍ୱ ହେଇଛି, ଠିଆ ହେଇଛି। ଧର, ତା ମୁଣ୍ଡରେ ଗୋଟେ ପତ୍ର ଲେଖା ଅଛି, ଏଇଟା ଭିଡ଼ିକି ଆଣ। ବଡ଼ କଣ ଅଛି?
ଅଶ୍ୱକୁ ଦେଖ।
ରହ। କଣ ଡାଇଲଗ ଅଛି?
ଶ୍ରୀ ରାମଚନ୍ଦ୍ରଙ୍କ ଯାଜ୍ଞ।
ନାଇଁ, ଶ୍ରୀ ଶ୍ରୀ ବୀରାଧି ବୀରବର କ୍ଷୀର ସାଗର ଚନ୍ଦ୍ରମା, ଶ୍ରୀ ଶ୍ରୀ ବୀର ବୀରାଧି ବୀରବର, ଶ୍ରୀ ଶ୍ରୀ ବୀରାଧି ବୀରବର।
ଶ୍ରୀ ଶ୍ରୀ ବିରୋଧୀ ବୀରଦେବ।
କ୍ଷୀର ସାଗର ଚନ୍ଦ୍ରମା।
କ୍ଷୀରସାଗର ଚନ୍ଦ୍ରମା।
ଅଯୋଧ୍ୟାର ଯଜ୍ଞ ଅଶ୍ୱ।
ଅଯୋଧ୍ୟାର ଯଜ୍ଞ ଅଶ୍ୱ।
ଲେଖିଲି ଯେ ଶ୍ରୀମୁଖ ପତ୍ରେ।
ଲେଖିଲି ଯେ।
ଲେଖିଲି ଯେ ଶ୍ରୀମୁଖ ପତ୍ରେ।
ଲେଖିଲି ଯେ।
କେହି ଯଦି ବୀର ଅଛ ଦେଖାଅ ସାମର୍ଥ୍ୟ।
କେହି ଯଦି ବୀର ଅଛ ଦେଖାଅ ସମର୍ଥ।
କେହି ଯଦି ବୀର ଅଛ ଦେଖାଅ ସାମର୍ଥ୍ୟ।
କେହି ଯଦି ବୀର ଅଛ ଦେଖାଅ ସମର୍ଥ।
ହୁସ ସାଙ୍ଗେ ସାଙ୍ଗେ। କେହି ଯଦି ବୀର ଅଛ ଦେଖାଅ ସାମର୍ଥ୍ୟ। କହ, କେହି ଯଦି ବୀର ଅଛ ଦେଖାଅ ସାମର୍ଥ୍ୟ।
କେହି ଯଦି ବୀର ଅଛ ଦେଖାଅ ସମର୍ଥ।
ଧରେ ପତ୍ରଟାକୁ ଦିଆ ହୁସ।
ହୁସ।
ଏଇ କିଏ, ତା ନା କଣ?
ତାନା ଲବ।
ଲବ, ଲବ।
ଲବ।
ସେଇଟାକୁ ଦିଫାଳ କରିକି ଚିରିକି ପକେଇଦେ। ହଁ, ବାନ୍ଧ ଏଇ ଯଜ୍ଞ ଅଶ୍ୱ।
ବାନ୍ଧ ଏ ଯଜ୍ଞ ଅଶ୍ୱ।
ଦେଖିବା।
ଦେଖିବା।
କିଏ ସେଇ ରାମଚନ୍ଦ୍ର।
କିଏ ସେହି ରାମଚନ୍ଦ୍ର।
ଶୁଣିବର ପଢିବର ପତ୍ର କମ୍ପିଗଲା ଗାତ୍ର। କି କଣ?
ଦିନଟା ହୋଇଛି ସତେ ରାତ ଜଳ।
ଯୋଉଟା କହିଲି, ମୁଁ ଯୋଉ ଡାଇଲଗଟା କହିଲି, ପତ୍ରଟା ଏଇଟା ପଢି ସାରିଲା ପରେ ଆଉ କିଛି ନାହିଁ। ପଢି ବୀର ପତ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କୁମାର। ନାଇଁ ତ ଏଇଟା ବୋଲିବ ସାଙ୍ଗେ ସାଙ୍ଗେ।
ପତ୍ର କମ୍ପିଗଲା ଗାତ୍ର।
କ୍ରୋଧରେ ବାଳୁତ କୁମାର।
କ୍ରୋଧରେ ବାଳୁତ କୁମାର।
ମଲା କଙ୍କଡ଼ା ଭଳିଆ ହବ। ଏତେ ଜାଣି ତମେ ଶିଖିଲ କଣ ଶିଖିଲ? ତମେ ଯୋଦ୍ଧାରେ କମ ନୁହଁ। ବାଲ୍ମୀକି ଠାରୁ ଯୋଉ ଅସ୍ତ୍ରବିଦ୍ୟା ଶିକ୍ଷା କରିଛ, ତମେ କୋଉଥିରେ କମ ନୁହଁ। ଯେତେବେଳେ ପଢିଦେଲ ଏଟା କଣ, କାହାର ସାମର୍ଥ୍ୟ ଅଛି ଯେ କି ଆମ ଅଶ୍ୱକୁ ବାନ୍ଧିବ? ଆଁ, ଏଇଟା ତୁ ଦମ୍ଭିଲା ଆମଠୁ ବଲେଇବୁ? ଦେଖିବା କିଏ ଆଉଛି। ତାପରେ କହିଲା, ପଢି ବୀର ପତ୍ର କମ୍ପିଗଲା ମାତ୍ର, କ୍ରୋଧରେ ବାଳୁତ କୁମାର। ଏଇ, କମ୍ପିଗଲା ମାତ୍ର, କ୍ରୋଧରେ ବାଳୁତ କୁମାର।
ପଢି ବୀରପତ୍ର।
ତାପରେ କଣ ତାପରେ ଚାଲ ଚାଲ ଲବ।
ଚାଲ।
ତୋ ନା କଣ ମୁଁ ଜାଣିପାରୁନି।
ଦେଖିବା କିଏ ସେ ଆସୁଛି।
ଦେଖିବା କିଏ ସେ ଆସୁଛି।
ଦେଖିବା କିଏ ସେ ଆସୁଛି।
ଏ ଅଶ୍ୱ ଅନ୍ୱେଷଣୀ।
ଏ ଅଶ୍ୱ ଅନ୍ୱେଷଣ।
ଚାଲ ଠିଆ ହୁଅ। କମେଡି କମେଡି।
ଆରେ କୁଆଡେ ଗଲୁ କିରେ? କୋଉଠି ରହିଗଲା ରେ? ମୁଁ ଟିକେ ଝାଡ଼ା ଚମଟ ବସିକି ଆସୁ ଆସୁ କୁଆଡେ ପଳେଇଲା। ଆରେ ମନୁଆ ରେ, କୁଆଡେ ଯାଇଥିବେ ଜାଣି। ଏଇନେ ତ କୁମାର ବାବୁ ଦେଖିଲେ ମତେ ମାରି ପକେଇବେ। ଆରେ ମନୁଆ ରେ, କୁଆଡେ ଗଲୁ ରେ ମନୁଆ? ଓଇ, ଆରେ ମନୁଆ, ତୁ ଏଠି ବସୁ ମୋ କରି ଆସୁନାହିଁ। ଆରେ ତୋ ବେକରେ କଣ ଗଣ୍ଠି ପଡିଛି ବେ? ଓଇ, ଆରେ ତତେ କିଏ ବାନ୍ଧିଛି? ଆରେ କାହାର ଅଛି ଫେରେ ଆର ହେଲା ରେ। ଏ ମହାରାଜାଙ୍କ ଘୋଡ଼ା ବାନ୍ଧି ଦେଇଛି। ଏ କିଏ କିରେ ବାନ୍ଧିଲା? ଏ ଆରେ କିଏ ଆମ ଘୋଡ଼ା ବାନ୍ଧିଛି? କିଏ?
ଆମ ସମୟରେ ତୁ ଠିକ ରଖ।
ମନୁଆ, ଆରେ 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 ବେଗିଆ ବେଗିଆ ବେଗିଆ।
ଫୁଟେଇବ। ହଁ, ଫୁଟିବ। ସିଆଡୁ ଆଇଲା, ସିଆଡୁ ଆଇଲା ବେଳକୁ ଭାଇ ଫୁଟିବ ଯୋଉଟା ଦାଙ୍ଗି ସିଆଡେ ମୁହଁକୁ ପଡ଼ିବ।
ଏ ମନୁଆ, ଆରେ ଆ ଆ ପଳେଇ ଆ ପଳେଇ।
ଉଠା।
ଓ
ତରବର କିଛି ହବ, କିଛି ତରବର ହବନି। କଣ କରୁଛି କରୁ, ସିଧା ଯା, ଠିଆ ହବ।
ଆରେ କଣ କିରେ?
ଏଇ ମତି ଜଣଟାକୁ ଛାଡ଼ିଦେବ, ସେଇଠି ଠିଆ ହବ।
ଫୁଟେଇଲ? ଆରେ ତମେ ଫୁଟେଇଲନି ଯେ ମୋର ଫାଟିଗଲା ରେ। କେବେ ତମେ ଜଣେ
କିରେ ଦରଜି ଥିଲା।
ଓଇ କେବେ? ଆରେ ତମ ମୁଣ୍ଡରେ କେତେ ବାଳ ରେ, ଆରେ ଛୋଟିଆ ଗୁଡାକ ଆମେ। ଆଉ ତମେ ବୋଧେ ଛୋଟିଆ ବାପାଜୀ ପିଲା ଗୁଡାକ। ହଁ ହଁ ହଁ, ଏଠି କାହିଁ ଏମିତି ହଉଛ? ଫୁଟା ଫୁଟି ପଛରେ କରିବ। ଛାଡ଼ ବାଟ ଛାଡ଼, ମୁଁ ଆମ ଘୋଡ଼ା ନେଇକି ପଳେଇବି। ଏ କୁମାର ବାବୁ ମତେ ଖୋଜୁଥିବେ। ଚାଲ ଚାଲ, ଉଠ ଉଠ, ଛାଡ଼ିବି କହିଲି।
ଯିବ ଯିବ, ହଁ ଯିବ।
ଯିବ।
ଯାଅ, କିନ୍ତୁ ଅଶ୍ୱକୁ ଛାଡ଼ିଦେଇ
ଯାଅ, କିନ୍ତୁ ଅଶ୍ୱକୁ ଛାଡ଼ିକି ଯାଅ।
କଣ ପାଇଁ? ଏଇଟା ମୋ ଅଶ୍ୱ, ମୁଁ ନେଇଯିବି।
ତମେ ବାନ୍ଧିଦେଲ ବି?
ତମେ ବାନ୍ଧିଥିଲ କି?
ଏଇ, ତମେ ବାନ୍ଧିଦେଲ?
ଓ, ତମେ ଦି ଜଣ ବାନ୍ଧିଥିଲ?
ହଁ।
ହଁ।
ଏ କାଇଁ ବାନ୍ଧିଦେଲ? ଏ ସେ ତମର କଣ ଅସୁବିଧା କଲା?
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କଲା।
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କଲା।
ଏ ଭଲ କଥା, ଆଉ ସିଏ ଖାଇବନି ଆଉ କଣ ମୁଁ ଖାଇଥାନ୍ତି? ଏ ସେ ଖାଇବା ଜନ୍ତୁ, ସେ ବୁଲାବୁଲି କରି ଖାଇବ। ଏ ତମର ଯଦି ଖାଇଦେଇଛି, ହଁ, ଆଉ 2-4 ଦିନ ଗଲେ ଗଛ ହେଇଯିବ। ଆଉ ଛାଡ଼, ଏ ଛାଡ଼, ଯାହା ହେଲାଣି।
ତମେ କିଏ?
ତମେ କିଏ?
ମୁଁ କିଏ ଏବେ ଜାଣିପାରୁନ?
ନା।
ଏ ଅଶ୍ୱର ମାଲିକ ମୁଁ, ଏ ଅଶ୍ୱର ମାଲିକ ମୁଁ, ମାନେ ଅଶ୍ୱ ଜଗୁଆଳ ମୁଁ।
ଆସ ଏଠିକି। ସେ ଆମ ପୁଷ୍ପ ଉଦ୍ୟାନ ନଷ୍ଟ କଲା, ଆମେ ତାକୁ ବାନ୍ଧୁଛୁ।
ନା ନା ନା, ଫିଟେଇ ଦିଅ, ମୁଁ ନେଇକି ପଳେଇବି।
ଫିଟେଇ ଦେବୁ?
ହଁ ହଁ ହଁ।
ଆମ କ୍ଷତିପୂରଣ ଦେବୁ।
କ୍ଷତିପୂରଣ ଦେବି? ମୁଁ କାଇଁ ତମ କ୍ଷତିପୂରଣ ଦେବି?
ତମ ଅଶ୍ୱ କି ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି?
ନଷ୍ଟ କରିବ, ଖାଇବ।
କଣ ପାଇଁ କରିବ?
ଏଇ, କଣ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ ବେ?
ତମ
ହଁ।
ଖାଲି ଆଙ୍ଗୁଠି ଦେଖେଇଛୁ, ଆଉ ଯଦି ବେଶୀ ବକ ବକ ହବୁ ତ ଗାଲ ନାଲି।
ଖାଲି ଆଙ୍ଗୁଠି ଦେଖାଉଛୁ, ଆଉ ଯଦି ବେଶୀ ବକ ବକ ହବୁ ତ ଗାଲ ନାଲି ପକେଇଦେବୁ।
ଏ
ଏ
ଦେଖି।
ନେଚର ଛୁଆ ଯୋଡ଼େ ହେଇଛ, ମୋ ଗାଲ ନାଲି ପକେଇବ। ଦେଖି ଦେଖି କେମିତି ମୋ ନାଲି ପକା।
ପକା ପକା। ତୁ ଇଆଡ଼େ ପଳେଇଲେ ହବନି, ସେ ପୁଣି ଏପଟକୁ ପକେଇବ ଗୋଟେ। ହଁ, ସିଏ ଏପଟୁ ପକେଇଲା, ତୁ ଏପଟୁ ଗୋଟେ। ସିଏ ଏପଟୁ ଗୋଟେ, ତୁ ଏପଟୁ ଗୋଟେ।
ଦେଖ, 1, 2, 3, 4। ରମେ ଜୟା ମାରିକି ମୋର ପେଟି ପାଗଳ କରିଦେବ। ଆଉ ମତେ କାଇଁ ମାରୁଛ? ମୁଁ ତମର କଣ କରୁଛି? ଏ ଘୋଡ଼ା ତମର ଖାଇଛି, ଏ ତମେ ଘୋଡ଼ାକୁ ମାରୁନ।
ଆମେ ତ ଘୋଡ଼ା ବାନ୍ଧିଥିଲୁ ଯୋଉ ଆସିକି ଖୋଲିକି ନେବାକୁ।
ସତ କଥା କଣ କି, କୁମାର ବାବୁ ମତେ ପଠେଇଛନ୍ତି ଘୋଡ଼ା ଜଗିବା ପାଇଁ। ଏ ଘୋଡ଼ା ଯଦି ତମର ଖାଇଛି, କୁମାର ବାବୁ ସାଙ୍ଗରେ ତମେ କଥାବାର୍ତ୍ତା ହବ, ଯାହା ପଇସା ପତ୍ର ଆଣିବ, ହେଲେ ମୋ ଘୋଡ଼ା ମୁଁ ନେଇକି ଯିବି, ମତେ ଛାଡ଼।
ଆମେ ଛାଡ଼ିବୁନି।
ଆମେ ଛାଡ଼ିବୁନି।
କାହିଁକି?
କାହିଁକି?
ସାହସ ତମର?
ଏତେ କଣ ସାହସ ଦେଖଉଛ?
ଘୋଡ଼ା କାର?
ଜାଣିଛ, ଜାଣିଛ ଏ ଘୋଡ଼ା କାର?
ହଁ, ଜାଣିଛୁ। ହଁ, ହଉ।
ଏ ହଉଛି ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର।
ଆମେ କଣ କରିବୁ?
ଏ ତମେ ଛାଡ଼।
ଆମର କଣ ଗଲା? ଆମର କଣ ଗଲା?
ଆମର କଣ ଗଲା?
ଏ ତମର କଣ ଯାଇଥାନ୍ତା କି? ଏ ଯାହା ଯିବା କଥା ମୋର ଯିବ, ମତେ ଛାଡ଼।
ଆମେ ଛାଡ଼ିବୁନି, ତମେ କଣ କରିବାର ଅଛି କର।
ଆମେ ଛାଡ଼ିବୁନି, ତମେ କଣ କରିବାର ଅଛି କର।
ମାରିଦେବି।
ମାରିକି ଦେଖା ତ।
ମାରିକି ଜଡ଼ା କର। ଇଏ ଜାଣିଛ କିଏ ବୋଲି? ହଁ, ମୁଁ ହଉଛି
ଦେଖି ମାଇଲୁ।
ଦେଖି ମାଇଲୁ।
ମୁଁ ହଉଛି ଅଯୋଧ୍ୟାର ଷେଣ୍ଢ।
ଅଯୋଧ୍ୟାର ଷେଣ୍ଢ କି ତ କୁକୁରର ଷେଣ୍ଢ, ଆମର କଣ?
ଇଏ ତମ ଯୋଡ଼ାକୁ ମାରିବି, ଏ ଘୋଡ଼ା ନେଇକି ଯିବି।